ଅଶୋକ ନୋଡାଲ ହାଇସ୍କୁଲରେ ସ୍ବାଧୀନତା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତ ଅଧୀନ ଅଶୋକ ନୋଡାଲ ହାଇସ୍କୁଲରେ ସ୍ବାଧୀନତା ଦିବସ ପାଳନ ହୋଇଥିଲା। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ ପତାକା ଉତ୍ତୋଳନ କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ଜ୍ୟୋତିର୍ମୟୀ ପାତ୍ର, ରାମକୃଷ୍ଣ ଚୌଧୁରୀ, ତାପସ ପାଇ, ଏନ୍ ରବୀନ୍ଦ୍ର କୁମାର, ସମ୍ବିତ କୁମାଇ, ବଳିୟାର ସିଂ, ସଞ୍ଜୟ କୁମାର ସେଠୀ, ଶୁଭାଂଶୁ ମହାପାତ୍ର, ସୁନୀଲ କୁମାର ପଟ୍ଟନାୟକ, ବାଲକୃଷ୍ଣ ପଣ୍ଡା, ଗାୟତ୍ରୀ ପାଣିଗ୍ରାହୀ, ପ୍ରଦୀପ କୁମାର ପାଣିଗ୍ରାହୀ, କୁମୁଦ ଚନ୍ଦ୍ର ଦାସ, ଏମ୍ କେ କମେଶ୍ୱର, ମଧୁସ୍ମିତା ସାହୁ ଓ ନିବେଦିତା ସେଠୀ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ନେଇ ସାହି ସାହିରେ ବୁଲି ସ୍ୱାଧୀନତା ଦିବସ ଜୟଗାନ କରି ଭାରତ ମାତା ସ୍ଲୋଗାନ ଦେଇ ସ୍କୁଲରେ ପହଞ୍ଚିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜ୍ୟୋତିର୍ମୟୀ ପାତ୍ର। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅବସରରେ ପିଲାମାନେ ସ୍କୁଲରେ ମାର୍ଚ୍ଚ ପାଷ୍ଟ କରିଥିଲେ ଏବଂ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଅଗଷ୍ଟ 15ର ମହତ୍ତ୍ୱ ଏବଂ ଅଗଷ୍ଟ 15ରେ କ'ଣ କ'ଣ ପିଲାମାନଙ୍କର ଶିଖିବା ଉଚିତ ଏବଂ ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ସମ୍ମାନ ଦେବା, ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ଏବଂ ଜଣେ ସୁନାଗରିକ ରୂପେ ନିଜକୁ ଗଢ଼ି ଦେଶ ତଥା ନିଜ ଜାତିର ରକ୍ଷା କରିବା ପାଇଁ ପିଲାମାନଙ୍କୁ ମୁଁ ଆଜି ତିରଙ୍ଗା ପତାକା ତଳେ ଶପଥ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି। ଆଉ ପିଲାମାନେ ଅତି ଆନନ୍ଦ ମନରେ ଆଉ ଅଗଷ୍ଟ 15କୁ ପାଳନ କରିଥିଲେ ଏବଂ ସେମାନେ ତାପରେ ଗ୍ରାମ୍ୟ ପରିକ୍ରମା କରିବାକୁ।